ବିଜୁବାବୁଙ୍କ ଖବରକାଗଜ କଳିଙ୍ଗର ସାମ୍ବାଦିକ ଏବେ ଝୁମ୍ପୁଡ଼ିରେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦ୍ୱାରା ପ୍ରକାଶ ପାଉଥିବା ସେତେବେଳର ଖବରକାଗଜ କଳିଙ୍ଗର ସାମ୍ବାଦିକ ଭାବେ ପରାଦୀପରେ ସାମ୍ବାଦିକତାକରିବା ସହ ବିଭିନ୍ନ ରାଜ୍ୟର ପତ୍ରପତ୍ରିକାର ଏଜେନ୍ସି ନେଇ ପରାଦୀପରେ ଜୀବନ ପାଇଁ ଲଢେଇ କରିଥିବା ବେଳେ ଜୀବନଯୁଦ୍ଧରେ ହାରିଯାଇ ଏବେ ଅନ୍ୟ ହାତଟେକାକୁ କରିଛନ୍ତି ଭରସା।
ପୋର୍ଟର ଉନ୍ନତି ପାଇଁ ଭଙ୍ଗା ହେଲା ଦୋକାନ। ସେତେବେଳେ ମୁଁ ବଡ଼ ପଡ଼ିଆ ଥାନା ପାଖରେ ଦୋକାନ, ଗୋଟେ ବିରାଟ ଦୋକାନ, ସାଇଡ଼ ଷ୍ଟେଟ୍ସମ୍ୟାନ୍ ବୋର୍ଡ଼ ମରା ହେଇଥାଏ, ଟାଇମ୍ସ ଅଫ୍ ଇଣ୍ଡିଆ ବୋର୍ଡ଼ ମରା ହେଇଥାଏ, ଆନନ୍ଦ ବଜାର ବୋର୍ଡ଼ ମରା ହେଇଥାଏ, ସମାଜର ବୋର୍ଡ଼ ମରା ହେଇଥାଏ। ସବୁ ଭଙ୍ଗା ହେଲା। ଯେତେବେଳେ ଭଙ୍ଗା ହେଲା, ବଜାର ବାଲା କେସ୍ କଲେ କୋର୍ଟ ନାଁରେ। ସେତେବେଳେ ମୋତେ ଡାକିଲେ, କହିଲେ, ବୃନ୍ଦାବନ ବାବୁ, ଆପଣଙ୍କ ଘର ଭଙ୍ଗା ହେବ। ମୁଁ କହିଲି, ସାର୍ ଭାଙ୍ଗନ୍ତୁ। ସେତେବେଳେ ପାରାଦୀପରେ ଏମ୍ ୱାଇ ରାଓ ଥିଲେ ଚେୟାରମ୍ୟାନ୍। ମୋତେ ଡାକିଲେ, ମୁଁ ଗଲି। ମୁଁ କହିଲି, ମୋତେ କହିଲେ, ତମ ଘର। ମୁଁ କହିଲି, ସାର୍ ଭାଙ୍ଗନ୍ତୁ। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ସମସ୍ତେ ବିରୋଧ କରୁଛନ୍ତି ବଜାର ବାଲା ଘର ଭଙ୍ଗା ହେବ ନାହିଁ, ଆପଣ କେମିତି କହିଲେ ଘର ଭଙ୍ଗା ହେବ? ମୁଁ କହିଲି, ସାର୍, ଜାତିର ଇଜ୍ଜତ ବଡ଼ ନା ବ୍ୟକ୍ତିର ଇଜ୍ଜତ ବଡ଼? ଜାତିର ଇଜ୍ଜତ ବଡ଼। ପୋର୍ଟର ଉନ୍ନତି ପାଇଁ ଯଦି ମୋର ଘର ଭଙ୍ଗା ହେବ ହେଲେ, ସେ ମୋ ସାଙ୍ଗରେ ଏମ୍ ୱାଇ ରାଓ ଚେୟାରମ୍ୟାନ୍, ସେ ହ୍ୟାଣ୍ଡସେକ୍ ହାତ ମିଳେଇଲେ, କହିଲେ, ଆପଣଙ୍କ କଥା ପରେ ଭାଙ୍ଗିବ, ପରେ ଦେଖାଯିବ, ଆପଣଙ୍କୁ ଭଲ ପକ୍କା ଘର ଦେଇକି ଯିବି। କିନ୍ତୁ ପକ୍କା ଘର ହେଲା ବେଳକୁ ମୁଁ ଘରେ ବେମାର ପଡ଼ିଛି। ସେ ସେଠି ବଦଳି ଚାଲିଗଲେ। ଆଉ ଅନ୍ୟ
ଆପଣ ଶୁଣୁଥିଲେ ଜଣେ ଦରଦୀ ସାମ୍ବାଦିକଙ୍କ ହୃଦୟ ଭରା ଦରଦୀ କାହାଣୀ। ଯେତେବେଳେ ନିଜର ସ୍ୱାର୍ଥକୁ ତ୍ୟାଗ କରି ସମାଜର ସ୍ୱାର୍ଥ ପାଇଁ ସେ ନିଜ ଦୋକାନ ଘରକୁ ଭାଙ୍ଗିଦେଲେ। ଯେଉଁ ବ୍ୟବସାୟିକ ବୃତ୍ତି ଥିଲା, ନ୍ୟୁଜ୍ ଏଜେନ୍ସି ମାଧ୍ୟମରେ ସେ ପେପର ଆଣି ବିକ୍ରି କରି ନିଜର ପରିବାର ଗୁଜୁରାଣ କରୁଥିଲେ, ସମାଜର ସ୍ୱରକୁ ସେମାନେ ଉପସ୍ଥାପନ କରୁଥିଲେ ସରକାରଙ୍କ ପାଖରେ। ତାଙ୍କର ନିଜ ଦୋକାନ ଘରକୁ ମଧ୍ୟ ଭାଙ୍ଗି ଦିଆଗଲା। ସେ ମଧ୍ୟ ସ୍ୱଇଚ୍ଛାରେ ତାକୁ ତ୍ୟାଗ କଲେ ଏବଂ ତାଙ୍କୁ ଯେତେବେଳେ ତାଙ୍କ ନାଁରେ ଗୋଟେ ବୃନ୍ଦାବନ କଲୋନୀ ମଧ୍ୟ ସେତେବେଳେ ତିଆରି କରାଗଲା ପାରାଦ୍ୱୀପରେ, ସେ ସେଇ କଲୋନୀରେ ଘର ଖଣ୍ଡେ ପାଇବା ପାଇଁ ମଧ୍ୟ ଆଶା ହେଇଥିଲେ। ଦୁର୍ଭାଗ୍ୟବଶତଃ ସେ ଅସୁସ୍ଥ ହୋଇପଡ଼ିଥିଲେ। ସେତେବେଳେ ତାଙ୍କୁ ଯେଉଁ ସର୍ଭେ କରାଗଲା, ସେତେବେଳେ ସର୍ଭେରେ ତାଙ୍କ ଦୋକାନର ନାଁ ରହିଲା ନାହିଁ କି ବୃନ୍ଦାବନ କଲୋନୀରେ ତାଙ୍କ ପାଇଁ ଜାଗା ଖଣ୍ଡେ ମିଳିପାରିଲା ନାହିଁ। ଅଦ୍ୟାବଧି ବୃନ୍ଦାବନ କଲୋନୀ ବୋଲି ପାରାଦ୍ୱୀପରେ ମଧ୍ୟ ଗୋଟେ କଲୋନୀ ରହିଛି, ଯେଉଁଠି ବହୁତ ଲୋକ ବସ୍ତି ବାସିନ୍ଦା ଘର ଦ୍ୱାର କରି ମିଳି ରହିଛନ୍ତି। ମାତ୍ର ବୃନ୍ଦାବନଙ୍କର ଅସ୍ତିତ୍ୱ ଲିଭିଯାଇଛି ସେଇଦିନଠାରୁ। ବୃନ୍ଦାବନ ଏବେ ପରିଣତ ବୟସରେ ବସିଛନ୍ତି ତାଙ୍କର ଏଇ ଭଙ୍ଗା କୁଟୀରରେ। ବର୍ତ୍ତମାନ ତାଙ୍କ ବୟସ 99 ବର୍ଷ ହେଲାଣି। 99 ବୟସରେ ସେ ବର୍ତ୍ତମାନ ତାଙ୍କ ଭଙ୍ଗା କୁଟୀରରେ ପଡ଼ି ରହିଛନ୍ତି। ଇଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ ସାମ୍ବାଦିକମାନଙ୍କର ଅବସ୍ଥା। ଯଦି ଜଣେ ସାମ୍ବାଦିକକୁ ସରକାର ତାକୁ ନ ଦିଅନ୍ତି ତାଙ୍କର ଯେଉଁ ଭତ୍ତା ବ୍ୟବସ୍ଥା, ତାହେଲେ ଇଏ ହେଉଛି ଜ୍ୱଳନ୍ତ ଉଦାହରଣ, ସାମ୍ବାଦିକ ପରବର୍ତ୍ତୀ ବାର୍ଦ୍ଧକ୍ୟ ଅବସ୍ଥା ଏଇଭଳି ଅବସ୍ଥାରେ ଉପନୀତ ହେବ ଏବଂ ସେ ଗତି କରିବେ ବଡ଼ ଦୁଃଖ ଦୁର୍ଦିନ ଭିତରେ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଜଣେ ବରିଷ୍ଠ ସାମ୍ବାଦିକ ସେ ଆଜି ଦୁଃଖ ଦୁର୍ଦିନରେ କାଳାତିପାତ କରୁଥିବା ବେଳେ ସରକାର ତାଙ୍କ ପ୍ରତି କୌଣସି ମନୋଭାବ ଦେଖେଇ ନାହାନ୍ତି। ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news.